ପୀଡ଼ା ଶ୍ରୀଜୀଉଙ୍କ ସେବାରେ ଲାଗିଛନ୍ତି ଦଇତାପତି ସେବାୟତ। ପୀଡ଼ା ଲାଘବ ସହ ମାଜର ଛଡ଼ାଇବାକୁ ମାଲିସ ହେବ ଫୁଲୁରୀ ତେଲ। ଦଇତାପତି ସେବାୟତ ଓ ପତି ମହାପାତ୍ରଙ୍କ ଦ୍ୱାରା ମାଲିସ କରାଯିବ ତେଲ। ବଡ଼ ଓଡ଼ିଆ ମଠ ପକ୍ଷରୁ 6 ସେର ତେଲ ଯୋଗାଇ ଦିଆଯାଇଛି। ହେରାପଞ୍ଚମୀ ଦିନ ଘଣାପେଡ଼ା ରାଶି ତେଲରେ 14 ପ୍ରକାର ଫୁଲ, 7 ପ୍ରକାର ଔଷଧୀୟ ଚେରମୂଳ ଏବଂ ସୁବାସିତ ଦ୍ରବ୍ୟ ଏକ ପାତ୍ରରେ ରଖି ମାଟି ତଳେ ଏକ ବର୍ଷ କାଳ ପୋତା ଯାଇଥାଏ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବଦିନ ମାଟି ତଳୁ କାଢ଼ି ଅଣସରର ପଞ୍ଚମୀ ଦିନ ଛଣାଯାଇ ଅମୁନିଆ ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ଲାଗି ପାଇଁ ପଠାଯାଏ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ମଠରୁ ଆସିଥିବା ଏହି ଫୁଲରି ତେଲକୁ ପତି ମହାପାତ୍ର ସେବକ ତିନୋଟି ରୂପା ପିଙ୍ଗଣରେ ନେଇ ସଂସ୍କାର କରିବା ପରେ ମାଲିସ କରାଇଥାନ୍ତି।
ଦଇତାପତିମାନେ ମଧ୍ୟାହ୍ନ ଧୂପ ସରିବା ପରେ, ଅଣସର ଘର ଖୋଲା ହେବା ପରେ ଫୁଲୁରି ତେଲ ବିଜେ କରି ପତି ମହାପାତ୍ର ଏବଂ ବାଡ଼ଗ୍ରାହୀମାନେ ସେ ଭିତରକୁ ନିଅନ୍ତି ଏବଂ ସମସ୍ତ ଦଇତାପତି, ଛୋଟ ପିଲା, ବୁଢ଼ା ସମସ୍ତେ ଠାକୁରଙ୍କ ଶ୍ରୀଅଙ୍ଗରେ ପୁରା ପଛ, ଆଗ, ମୁଣ୍ଡ ସମସ୍ତ ଜାଗାରେ ତେଲ ମାଲିସ କରିବା ଦ୍ୱାରା ଠାକୁରଙ୍କୁ ଆଶ୍ୱସ୍ତି ଲାଭ କରନ୍ତି। ଏ ହେଉଛି ଆଜିର ନୀତି।
ପୂର୍ବ ବର୍ଷର ହେରାପଞ୍ଚମୀ ଦିନଠାରୁ ହିଁ ଏ ପ୍ରସ୍ତୁତି, ତୈଳର ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଋତୁ ଅନୁସାରେ ମିଳୁଥିବା ସୁବାସିତ ଫୁଲ ଏବଂ କିଛି ଚେରମୂଳିକି ନେଇ ଶୁଦ୍ଧ ଭାବରେ ଘଣାରେ ପେଡ଼ା ହେଇଥିବା ରାଶି ତେଲକୁ ମିଶ୍ରିତ କରି ମାଟି ତଳେ ପୋତି ଦିଆଯାଏ ଘଡ଼ି ଦିହରେ। ଆଉ 6 ସେର ରାଶି ତେଲର ହେଉଛି ଏହାର ମୁଖ୍ୟ ଉପାଦାନ। ତାକୁ ପ୍ରସ୍ତୁତି ପରେ ଆମେ ସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ତାକୁ ମାଟି ତଳୁ ବାହାରି ଗୋଟିଏ ଘରେ ରହିଥାଏ। ଆଜି ବରକନ୍ଦାଜମାନେ ଆସି ଜଣାଇବା ପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପରେ ଆମେ ତାକୁ ଶ୍ରୀମନ୍ଦିରକୁ ବିଜେ କରିବୁ ଏବଂ ସେଠାରେ ଥିବା ଦେଉଳକରଣ ଏବଂ ଶ୍ରୀମନ୍ଦିର କମାଣ୍ଡରଙ୍କୁ ଆମେ ହସ୍ତାନ୍ତରିତ କରିବୁ। ତାପରେ ସେ ତାକୁ ନେଇ ଚନ୍ଦନ, କର୍ପୂର, କସ୍ତୁରୀ, କେଶର ଇତ୍ୟାଦି ମିଶ୍ରିତ କରି ରାତ୍ରିର ବିଳମ୍ବିତ ପ୍ରହରରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିବେ। ପତି ମହାପାତ୍ର ସଂସ୍କାରିତ କଲା ପରେ ମହାପ୍ରଭୁଙ୍କୁ ଲାଗି ହେବ। ଦଇତାପତିମାନେ, ବାଡ଼ଗ୍ରାହୀ ଦଇତାପତିମାନେ ଶ୍ରୀଅଙ୍ଗରେ ଲେପନ ଦେବେ, ମହାପ୍ରଭୁ ସୁସ୍ଥତା ଅନୁଭବ କରିବେ।
ସେପଟେ ରଥଯାତ୍ରା ପାଖେଇ ଆସୁଥିବାରୁ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ରଥ ନିର୍ମାଣ କାମ। ତିନି ରଥର ପ୍ରଥମ ଭୂଇଁରେ କଇଁଚି ପଡ଼ିବା ସହ ଦ୍ୱିତୀୟ ଭୂଇଁ ଉଭୟ ପାର୍ଶ୍ୱରେ ଅନ୍ଧାରୀ ତାଗ ବାଡ଼ିଆ ଯାଇ ତୃତୀୟ ଭୂଇଁରେ କଇଁଚି ସହ ଅନ୍ଧାରୀ ତାଗ ବାଡ଼ିଆ ଶେଷ ହୋଇଛି। ଦୁଆର ବେଢ଼ା ପାଇଁ ଚାରିଟି ଲେଖାଏଁ ଚନ୍ଦ୍ରଶାଳୀ ନିର୍ମାଣ ଶେଷ ହୋଇ ରଥଗୁଡ଼ିକରେ ସାଇତା ଯାଇଛି। ରୂପକାର ସେବକମାନେ ନାଟ ଗୋଡ଼ରେ ରୂପ ଖୋଦେଇ ସହ ତିନି ରଥର ପଟାଗୁଜରେ ସିଂହ ବିରାଳ, ଗଜ ବିରାଳ, ନର ବିରାଳ ରୂପ ଖୋଦେଇ ଜାରି ରଖିଛନ୍ତି।
ଆମର ତିନିଟି ଭୂଇଁ ଉପରେ ପୋଟଳ ପରସ୍ତ ନଦାଯିବ। ପ୍ରଥମ ବଡ଼ଧରା ପୋଟଳ ଲଗାଇଲା ପରେ ଆଉ 12 ପରସ୍ତ ପୋଟଳ ଖପୁରୀ ତାକୁ ଲଗାଯିବ। ତା ଦେହରେ ଆମର ଦୁଆର ବୁଡ଼ା 6 7 ନମ୍ବର ଇଏରେ ଆମର ପାରାବାଡ଼ି ରହିଥାଏ। ପାରାବାଡ଼ି ସହ ଆମର ଖପୁରୀ ଦିଆଗଲା ପରେ ସମ୍ପୂର୍ଣ୍ଣ ରଥକୁ ଆବରଣ କଲା ପରେ ତାପରେ କଳସ ଲଗାଯିବ। ଚାରିପାର୍ଶ୍ୱ ଦୁଆର ଗୁଡ଼ା ତିଆରି ଯିବ। ମହାପ୍ରଭୁଙ୍କ ରତ୍ନ ଯେଉଁ ଯେଉଁଠି ଅବସ୍ଥାପିତ ହୁଅନ୍ତି, ସେଠି ତାଙ୍କର ପ୍ରଭା କାର୍ଯ୍ୟ, ସିଂହାସନ କାର୍ଯ୍ୟ ମଧ୍ୟ ଚାଲିଛି। ଚାରିପାର୍ଶ୍ୱର ପଟା ଆଚ୍ଛାଦିତ କରାଯିବ। ଚାରିପାର୍ଶ୍ୱ ପାର୍ଶ୍ୱ ଦେବତା ଲାଗିବ, ହଂସ ପଟା ଲାଗିବ, କତରା ଲାଗିବ। ଏଇସବୁ ଯେଉଁ ଆନୁଷଙ୍ଗିକ କାମ ଗୋଟେ ଶେଷ ପର୍ଯ୍ୟାୟ ଥାଏ, ତାକୁ ଶେଷ ସ୍ପର୍ଶ ଦେଉଛୁ।
ମହାପ୍ରଭୁଙ୍କର ତିନି ରଥର କାର୍ଯ୍ୟ ଶେଷ ହେବା ପାଇଁ ତ ଯାଉଅଛି। ଏବେ ବି ଆମର ପୋଟଳ ଉଠିବା ପାଇଁକା ବନ୍ଦୋବସ୍ତ କରୁଛୁ ଏବଂ ପୋଟଳ ନାହାକା ବି ନାଗି ସାରିଲାଣି। ଏହାପରେ ଆମେ ନଦା ବି ରଥ ଉପରକୁ ଉଠାଇ ସାରିଛୁ ଏବଂ ନଦା ଉଠାଇ ସାରିବା ପରେ ଚିତ୍ରକାର ସେବକମାନେ ଯେଉଁଟାକି ପାରାବାଡ଼ି ରଙ୍ଗ କାର୍ଯ୍ୟ କରୁଛନ୍ତି। ରଙ୍ଗ ସରିଗଲା ପରେ ଆମେ ରଥ ଉପରକୁ ପାରାବାଡ଼ି ପୋଟଳ ଉଠିବା ବନ୍ଦୋବସ୍ତ କରାଯିବ ଏବଂ ଖପୁରୀ ବି ଆମ ରଥ ଉପରକୁ ଉଠିବ। ଖପୁରୀରେ ବି ଷଷ୍ଠ ନମ୍ବର ହରିବୋଲ ରହିଥାଏ ଏବଂ ହରିବୋଲ ବି ଆମେ ଷଷ୍ଠ ନମ୍ବର ହରିବୋଲ ବି ପକାଇବୁ। ଏପଟେ ଚନ୍ଦ୍ରଶାଳୀ ବି ପ୍ରସ୍ତୁତ ହେଇକି ରହିଅଛି ଏବଂ ଚନ୍ଦ୍ରଶାଳୀ ପାଇଁକା ବି, କାହିଁକିନା ଦୁଆର ପଡ଼ିବା ପାଇଁକା ସେମିତି ଦୁଆର ବି ଆମର ଚାଳିରେ କାର୍ଯ୍ୟ ଚାଲିଲାଣି। ୟାପରେ ଚନ୍ଦ୍ରଶାଳୀ ବି ପ୍ରସ୍ତୁତ ହେଇକି ରହିଅଛି। ୟାପରେ ଚାରି ଦୁଆର କାର୍ଯ୍ୟ, ଚାରି ଦୁଆର ଆମ ପାଇଁକା ବି ନାଟଗଡ଼ ବି ପ୍ରସ୍ତୁତ ହେଉଛି, ରୂପକାର ସେବକମାନେ ଖୋଦେଇ କରୁଛନ୍ତି। ତେଣୁ ରଥ କାର୍ଯ୍ୟ, ତିନି ରଥର କାର୍ଯ୍ୟ ତ ଦ୍ରୁତ ଗତିରେ ଚାଲିଛି।
ଫୁଲୁରୀ ତେଲ ଲାଗି ହେବା ପରେ ଷଷ୍ଠ ଦିନରେ ମହାପ୍ରଭୁଙ୍କୁ ଓଷ ଲାଗି କରାଯିବ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏହାକୁ ଲେପ ଦେବାର ବିଧି ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ସୌମିତ୍ର ହରିଚନ୍ଦନ ଏବଂ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ।